Hello my dear students, welcome to my YouTube channel Learn History with Rajalakshmi ma'am. ଠିକ୍ ଅଛି ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ପଢ଼ିଥିବା ପ୍ରିଭିୟସ୍ କ୍ଲାସ୍ର ପାଠକୁ ପୁଣି ଥରେ ଟିକେ ଦେଖିନେବା। ନେକ୍ସଟ ଆମେ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଭାରତୀୟ ଇତିହାସ ଉପାଦାନର ଆଉ ଗୋଟିଏ ପଢ଼ିଥିଲେ ମୁଦ୍ରା। ଆମେ ପଢ଼ିଥିଲେ ମୁଦ୍ରା କିଭଳି ଭାବରେ ଭାରତ ଇତିହାସ ରଚନା କରିବାରେ କିଭଳି ଭାବରେ ସାହାଯ୍ୟ କରିଥାଏ ପଢ଼ିଥିଲେ। ତା ସହିତ ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ମଧ୍ୟ କେଉଁଟା ପଢ଼ିଥିଲେ, ଯାହାକି ପଢ଼ିଥିଲେ ଆମେ ମୌର୍ଯ୍ୟକାଳୀନ ଛାପାଯୁକ୍ତ ବା ଆହତ ମୁଦ୍ରା ପଢ଼ିଥିଲେ। ସେଗୁଡ଼ିକ ସବୁ ରୌପ୍ୟ ଏବଂ ତାମ୍ର ଧାତୁରେ ନିର୍ମିତ ହୋଇଥିଲା ବୋଲି ମଧ୍ୟ ଆମେ ପଢ଼ିଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ପଢ଼ିଥିଲେ ଗୁପ୍ତ ଯୁଗରେ ଆମର ବିଭିନ୍ନ ପ୍ରକାରର ମୁଦ୍ରା ମଧ୍ୟ ଦେଖିବାକୁ ମିଳିଥାଏ। କ'ଣ କ'ଣ ହେଇଥିଲା ମୁଦ୍ରା, ସେସବୁ ବି ମୁଁ ତୁମମାନଙ୍କୁ ପଢ଼େଇଥିଲି। ନେକ୍ସଟ ଆମେ ପଢ଼ିଥିଲେ ସର୍ବେକ୍ଷଣ ଏବଂ ଖନନ ପଢ଼ିଥିଲେ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏବଂ ଖନନ ଫଳରେ ବହୁ ଐତିହାସିକ ତଥ୍ୟମାନ ମିଳିଥିଲା। ତାହା ଆମକୁ ଇତିହାସ ଲେଖିବା ପାଇଁ କିଭଳି ଭାବରେ ସାହାଯ୍ୟ କରିଥାଏ, ସେ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ନେକ୍ସଟ ପିଲାମାନେ, କଳା ଓ ସ୍ଥାପତ୍ୟ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଭାରତ ଇତିହାସ ଲେଖିବାରେ କଳା ଓ ସ୍ଥାପତ୍ୟର କିଭଳି ଭାବରେ ଭୂମିକା ରହିଲା, ସେ ବିଷୟରେ ପଢ଼ିଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ସାହିତ୍ୟିକ ଉପାଦାନ ବିଷୟରେ ମଧ୍ୟ ପଢ଼ିଥିଲେ। ଠିକ୍ ଅଛି, ଭାରତ ଇତିହାସ ରଚନା କରିବା ଦିଗରେ ସାହିତ୍ୟିକ ଉପାଦାନର ପ୍ରମୁଖ ସ୍ଥାନ କ'ଣ ଥିଲା, ସେ ବିଷୟରେ ଆମେ ପଢ଼ିଥିଲେ। ନେକ୍ସଟ ପିଲାମାନେ, ଆମେ ସାହିତ୍ୟିକ ଉପାଦାନର ବିଭାଗୀକରଣ ବିଷୟରେ ମଧ୍ୟ ପଢ଼ିଥିଲେ। ଗୋଟିଏ ହିଁ ଆମେ ପଢ଼ିଥିଲେ କ'ଣ? ଧର୍ମ ସାହିତ୍ୟ, ଯେଉଁଥିରେ ଆମେ ବେଦ ଏବଂ ଅନ୍ୟାନ୍ୟ ବୈଦିକ ଗ୍ରନ୍ଥ ବିଷୟରେ ପଢ଼ିଥିଲେ। ବେଦ ଚାରି ଭାଗରେ ବିଭକ୍ତ କରାଯାଇଛି ବୋଲି ମଧ୍ୟ ଆମେ ପଢ଼ିଥିଲେ। ଠିକ୍ ଅଛି ପିଲାମାନେ, ପୁରାଣ ବିଷୟରେ ବି ଆମେ ପଢ଼ିଥିଲେ, ମହାକାବ୍ୟ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଠିକ୍ ଅଛି, ବର୍ତ୍ତମାନ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର କ୍ଲାସ୍ ହେଉଛି ପିଲାମାନେ କ'ଣ? ଲୌକିକ ସାହିତ୍ୟ। ଠିକ୍ ଅଛି ପିଲାମାନେ, କ'ଣ? ଲୌକିକ ସାହିତ୍ୟ। ଫାଷ୍ଟ ଆମେ ବୁଝିବା ଲୌକିକ ସାହିତ୍ୟ କ'ଣ। ଠିକ୍ ଅଛି, ଲୌକିକ ସାହିତ୍ୟ କ'ଣ? ଧାର୍ମିକ ବିଷୟବସ୍ତୁ ବ୍ୟତୀତ ସମାଜ, ରାଜନୀତି, ଅର୍ଥନୀତି ଓ ପ୍ରଶାସନ ସମ୍ବନ୍ଧୀୟ ତଥ୍ୟ ଦେଉଥିବା ସାହିତ୍ୟକୁ ଆମେ କ'ଣ କହିଥାଉ? ଲୌକିକ ସାହିତ୍ୟ। ଠିକ୍ ଅଛି ପିଲାମାନେ, ଏଥିରେ କ'ଣ ହୋଇଥାଏ? ଆମର ଧାର୍ମିକ ବିଷୟବସ୍ତୁକୁ ବାଦ ଦିଆଯାଇଥାଏ। ଆଉ ଏଥିରେ ଆମେ ରାଜନୀତି ବିଷୟରେ ଜାଣିଛେ, ଅର୍ଥନୀତି, ପ୍ରଶାସନ ସମ୍ବନ୍ଧରେ ଏହା ଆମକୁ ତଥ୍ୟ ଯୋଗାଇଥାଏ। କିଏ? ଲୌକିକ ସାହିତ୍ୟ। ଠିକ୍ ଅଛି ପିଲାମାନେ, ଯେମିତିକି ଉଦାହରଣ ଦେଖିବା ଲୌକିକ ସାହିତ୍ୟର, କିଭଳି ଭାବରେ ଆମକୁ ଏହା ସମାଜ, ରାଜନୀତି, ଅର୍ଥନୀତି ଓ ପ୍ରଶାସନ ସମ୍ବନ୍ଧରେ ଆମକୁ ସୂଚନା ଦେଇଥାଏ। ଯେମିତିକି ପିଲାମାନେ, କ'ଣ ଆସିଗଲା ଆମର କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। ଠିକ୍ ଅଛି ପିଲାମାନେ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର। ଏହା ପିଲାମାନେ ଆମକୁ କ'ଣ ସୂଚନା ଦେଇଥାଏ? ମୌର୍ଯ୍ୟ ଯୁଗୀୟ ରାଜ୍ୟ ଶାସନ, କର ବ୍ୟବସ୍ଥା, ଟ୍ୟାକ୍ସ ବ୍ୟବସ୍ଥା କ'ଣ ଥିଲା, ଦଣ୍ଡନୀତି କ'ଣ ଥିଲା, ବୈଦେଶିକ ସମ୍ପର୍କ ଏବଂ ଅର୍ଥନୀତି ଆଦି ବିଷୟରେ ଆମକୁ ଧାରଣା ଦେଇଥାଏ। ଠିକ୍ ଅଛି ପିଲାମାନେ, ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ ଲେଖିଥିଲେ। ଏହା ମୌର୍ଯ୍ୟ ଯୁଗୀୟ ରାଜ୍ୟ ଶାସନ, କର ବ୍ୟବସ୍ଥା, ଦଣ୍ଡନୀତି, ବୈଦେଶିକ ସମ୍ପର୍କ ଏବଂ ଅର୍ଥନୀତି ବିଷୟରେ ଆମକୁ ସୂଚନା ଦେଇଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା ପାଣିନିକ ଅଷ୍ଟାଧ୍ୟାୟୀ। ଠିକ୍ ଅଛି ପିଲାମାନେ, କ'ଣ? ପାଣିନିକ ଅଷ୍ଟାଧ୍ୟାୟୀ। ଠିକ୍ ଅଛି, ଏହା ଆମର ଚତୁର୍ଥ ଶତାବ୍ଦୀରେ ପାଣିନିକ ଦ୍ୱାରା ଅଷ୍ଟାଧ୍ୟାୟୀଟି ଲେଖାଯାଇଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ ଆମର କ'ଣ ହୋଇଥିଲା? ପତଞ୍ଜଳିକ ମହାଭାଷ୍ୟ। ପିଲାମାନେ, କ'ଣ? ପତଞ୍ଜଳିକ ମହାଭାଷ୍ୟ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପତଞ୍ଜଳିକ ମହାଭାଷ୍ୟ ସଂସ୍କୃତ ବ୍ୟାକରଣ ଦୁଇଟି ଅମୂଲ୍ୟ ଗ୍ରନ୍ଥ ଅଟେ। ଏହା ତତ୍କାଳୀନ ଶାସନ ଉପରେ ବିଶେଷ ଆଲୋକପାତ କରିଥାଏ। ତତ୍କାଳୀନ ଚାଲିଥିବା ଶାସନ ବ୍ୟବସ୍ଥା ବିଷୟରେ ଆମକୁ ଧାରଣା ଦେଇଥାଏ କିଏ? ପତଞ୍ଜଳିକ ମହାଭାଷ୍ୟ ଏବଂ ପାଣିନିକ ଅଷ୍ଟାଧ୍ୟାୟୀ। ପିଲାମାନେ, ଏସବୁ ଜିନିଷ ନିହାତି ମନେ ରଖିବେ, ସର୍ଟ କୋଶ୍ଚିନ୍ ସିଓର ଆସିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା ଲୌକିକ ସାହିତ୍ୟର ଅନ୍ୟତମ ଅଙ୍ଗ ଥିଲା ଐତିହାସିକ ଗ୍ରନ୍ଥ। ପିଲାମାନେ, କ'ଣ? ଲୌକିକ ସାହିତ୍ୟର ଅନ୍ୟତମ ଅଙ୍ଗ ଥିଲା ଐତିହାସିକ ଗ୍ରନ୍ଥ। ଏଥିରୁ ବହୁ ରାଜା ଏବଂ ସେମାନଙ୍କର କୃତିତ୍ୱ ତଥା ଅନ୍ୟାନ୍ୟ ଘଟଣାବଳୀ ସମ୍ପର୍କରେ ଆମେ ଜାଣିପାରିଥାଉ। ଠିକ୍ ଅଛି ପିଲାମାନେ, ଯେମିତିକି ଉଦାହରଣ ଦେବା କ'ଣ? ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ। ଠିକ୍ ଅଛି ପିଲାମାନେ, ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ଏହା କାହା ବିଷୟରେ ଆମକୁ ସୂଚନା ଦେଇଥାଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ, ପିଲାମାନେ କ'ଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୃତିତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଠିକ୍ ଅଛି ପିଲାମାନେ, ଆମକୁ ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସରୁ କ'ଣ ସୂଚନା ମିଳିଥାଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୃତିତ୍ୱ ସମ୍ପର୍କରେ ଆମକୁ ସୂଚନା ଦେଇଥାଏ। ଠିକ୍ ଅଛି ପିଲାମାନେ, ବିଶାଖା ଦତ୍ତଙ୍କର ଆଉ ଗୋଟିଏ ମଧ୍ୟ ନାଟକ ଥିଲା କ'ଣ? ଦେବୀ ଚନ୍ଦ୍ରଗୁପ୍ତମ। ଠିକ୍ ଅଛି ପିଲାମାନେ, ନୋଟ୍ କରିଦେବେ। ବିଶାଖା ଦତ୍ତଙ୍କ ଅନ୍ୟ ଏକ ନାଟକ ଥିଲା କ'ଣ? ଦେବୀ ଚନ୍ଦ୍ରଗୁପ୍ତମ। ଠିକ୍ ଅଛି ପିଲାମାନେ, ଦେବୀ ଚନ୍ଦ୍ରଗୁପ୍ତମରେ କ'ଣ ଲେଖା ଅଛି? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ପରାକ୍ରମ ବିଷୟରେ ବର୍ଣ୍ଣନା ଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ କ'ଣ? ବାଣଭଟ୍ଟଙ୍କ ହର୍ଷଚରିତ। ଠିକ୍ ଅଛି ପିଲାମାନେ, ନେକ୍ସଟ କ'ଣ ଆସିଲା? ବାଣଭଟ୍ଟଙ୍କ ହର୍ଷଚରିତ। ଏଇଥିରେ ପିଲାମାନେ ହର୍ଷବର୍ଦ୍ଧନଙ୍କ ସମ୍ପର୍କରେ ଲେଖାଯାଇଛି। ଠିକ୍ ଅଛି ପିଲାମାନେ, ତାହେଲେ ବାଣଭଟ୍ଟ କ'ଣ ଲେଖିଥିଲେ? ହର୍ଷଚରିତ। ହର୍ଷଚରିତ କାହା ଦ୍ୱାରା ବର୍ଣ୍ଣନା ହୋଇଛି? ବାଣଭଟ୍ଟଙ୍କ ଦ୍ୱାରା। ସେଇଥିରେ କ'ଣ ଲେଖାଯାଇଛି? ହର୍ଷବର୍ଦ୍ଧନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ ବିଲହଣଙ୍କ ବିକ୍ରମାର୍କ ଚରିତ। ଠିକ୍ ଅଛି, ସରି ପିଲାମାନେ, ବିଲହଣଙ୍କ ବିକ୍ରମାର୍କ ରଚିତ। ଠିକ୍ ଅଛି ପିଲାମାନେ, ବିଲହଣଙ୍କ ବିକ୍ରମାର୍କ ରଚିତ ପୁସ୍ତକରେ କ'ଣ ଲେଖାଯାଇଛି? ଚାଲୁକ୍ୟ ନରପତି। ଠିକ୍ ଅଛି ପିଲାମାନେ, ଚାଲୁକ୍ୟ ନରପତି ବିକ୍ରମାଦିତ୍ୟଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସୁଛି କ'ଣ ପିଲାମାନେ? ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତ। ଠିକ୍ ଅଛି ପିଲାମାନେ, କ'ଣ? ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତ। ଏଥିରେ ପିଲାମାନେ କ'ଣ? ବଙ୍ଗର ଶାସକ, ପିଲାମାନେ କେୟାରଫୁଲି ଶୁଣିବେ, ବଙ୍ଗର ଶାସକ ରାମପାଳଙ୍କ ବିଷୟରେ ସୂଚନା ଦେଇଥାଏ। କ'ଣ? ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତ ପୁସ୍ତକରୁ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିବ କ'ଣ? ହେମଚନ୍ଦ୍ରଙ୍କର କୁମାରପାଳ ଚରିତ। ଠିକ୍ ଅଛି, କ'ଣ ପିଲାମାନେ? ହେମଚନ୍ଦ୍ରଙ୍କର କୁମାରପାଳ ଚରିତ। ଠିକ୍ ଅଛି। ଆଉ ପିଲାମାନେ କ'ଣ ଆମର ଆଉ ଗୋଟେ ଆସିଯିବ, ଆଉ ଗୋଟେ ଉଦାହରଣ, ଚାନ୍ଦ ବରଦାଇଙ୍କର ପୃଥ୍ୱୀରାଜ ରାସୋ। ଠିକ୍ ଅଛି ପିଲାମାନେ, କ'ଣ ଆସିଲା ପିଲାମାନେ? ଚାନ୍ଦ ବରଦାଇଙ୍କ ଦ୍ୱାରା ରଚିତ କ'ଣ? ପୃଥ୍ୱୀରାଜ ରାସୋ। ଏଇଥିରେ ପିଲାମାନେ ପୃଥ୍ୱୀରାଜଙ୍କର ବୀରତ୍ୱ ସମ୍ପର୍କରେ ସୂଚନା ଦେଇଥାଏ। ଠିକ୍ ଅଛି ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯାହାର ଯାହା କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଠିକ୍ ଅଛି, ନେକ୍ସଟ ପିଲାମାନେ ଆଉ ଗୋଟେ ଦେଖିବା କ'ଣ? ନେକ୍ସଟ ପିଲାମାନେ ରାଜତରଙ୍ଗିଣୀ। ରାଜତରଙ୍ଗିଣୀ କିଏ ଲେଖିଥିଲେ? କଲହଣ। ଠିକ୍ ଅଛି ପିଲାମାନେ, କ'ଣ ଆସିଲା ଆମର? ରାଜତରଙ୍ଗିଣୀ କିଏ ଲେଖିଥିଲେ? କଲହଣ। ଠିକ୍ ଅଛି, ନେକ୍ସଟ ଆମର ଆସିବ। ଏଥିରେ ପିଲାମାନେ କ'ଣ ହେଇଥିଲା? ଯେଉଁ ରାଜତରଙ୍ଗିଣୀରେ କ'ଣ ଉଲ୍ଲେଖ ହୋଇଥିଲା? କାଶ୍ମୀରର ରାଜବଂଶାବଳୀ, ଦରବାରୀ ଷଡ଼ଯନ୍ତ୍ର ଏବଂ ଦଣ୍ଡ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା ହୋଇଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ ଆର୍ଯ୍ୟଭଟ୍ଟଙ୍କର ଆର୍ଯ୍ୟଭଟ୍ଟୀୟମ। ଠିକ୍ ଅଛି, କ'ଣ ଆସିଲା ନେକ୍ସଟ ପିଲାମାନେ? ଆର୍ଯ୍ୟଭଟ୍ଟଙ୍କର ଆର୍ଯ୍ୟଭଟ୍ଟୀୟମ। ଏଥିରେ ପିଲାମାନେ କ'ଣ ଲେଖାଯାଇଛି? ଗଣିତ ଏବଂ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଲେଖାଯାଇଛି। ଠିକ୍ ଅଛି ପିଲାମାନେ, ଆର୍ଯ୍ୟଭଟ୍ଟୀୟମ କିଏ ଲେଖିଥିଲେ? ଆର୍ଯ୍ୟଭଟ୍ଟ। ସେଥିରେ କ'ଣ ଉଲ୍ଲେଖ ଅଛି? ଗଣିତ ଏବଂ ଜ୍ୟୋତିଷ ଶାସ୍ତ୍ର ବିଷୟରେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆସିଲା ବରାହ ମିହିରଙ୍କର ବୃହତ ସଂହିତା। ଠିକ୍ ଅଛି, ନେକ୍ସଟ କ'ଣ ଆସିଲା? ବରାହ ମିହିରଙ୍କ ବୃହତ ସଂହିତା। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଆସିବ କ'ଣ? ଚରକ। ଚରକଙ୍କ ଦ୍ୱାରା ଲିଖିତ ଚରକ ସଂହିତା। ଠିକ୍ ଅଛି, ନେକ୍ସଟ ପିଲାମାନେ ପାଲକପ୍ୟ ଲେଖିଥିଲେ କ'ଣ? ହସ୍ତାୟୁର୍ବେଦ। ଠିକ୍ ଅଛି ପିଲାମାନେ, ଏସବୁ ନିହାତି ତୁମେମାନେ ନୋଟ୍ କରିନେବ, ସର୍ଟ କୋଶ୍ଚିନ୍ ସିଓର ଏଇଥିରୁ ଆସିବ। ଠିକ୍ ଅଛି, ନେକ୍ସଟ ପିଲାମାନେ ଆମେ ଦେଖିବା ସାହିତ୍ୟ କୃତି। ଠିକ୍ ଅଛି ପିଲାମାନେ, ନେକ୍ସଟ କ'ଣ ଦେଖିବା? ସାହିତ୍ୟ କୃତି। ପିଲାମାନେ, ଏତିକି ପଢ଼ିବା ଭିତରେ କେଉଁଠି କାହାର କିଛି ଯଦି ଡାଉଟ୍ ବି ରହିଛି, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବରେ ପଚାରିବେ। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା ସାହିତ୍ୟ କୃତି। ସାହିତ୍ୟ କୃତି କ'ଣ? ପ୍ରାଚୀନ ଭାରତରେ ବହୁ ବିଶିଷ୍ଟ ସାହିତ୍ୟିକ, କବି ଏବଂ ନାଟ୍ୟକାର ସେମାନଙ୍କର କାଳଜୟୀ କୃତି ବଳରେ ସାହିତ୍ୟକୁ ରିଦ୍ଧିମନ୍ତ କରିଥିଲେ। ମାନେ କ'ଣ ପିଲାମାନେ? ଯେଉଁ ଆମର ସାହିତ୍ୟିକମାନେ ଥିଲେ, ନାଟ୍ୟକାରମାନେ ଥିଲେ, ସେମାନେ କ'ଣ କରିଥିଲେ? ନିଜର କୃତି ବଳରେ, ମାନେ ନିଜର ଲେଖା ବଳରେ କ'ଣ କରିଥିଲେ? ସାହିତ୍ୟକୁ ରିଦ୍ଧିମନ୍ତ କରିଥିଲେ। ଠିକ୍ ଅଛି ପିଲାମାନେ, ସେମାନଙ୍କ ମଧ୍ୟରୁ ଆମର ଆସିଯିବେ କିଏ? ଅଭିଜ୍ଞାନ ଶାକୁନ୍ତଳମ୍ ଆସିଯିବ। ଅଭିଜ୍ଞାନ ଶାକୁନ୍ତଳମ୍, ମାଳବିକାଗ୍ନିମିତ୍ରମ୍, ବିକ୍ରମବଂଶୀୟମ୍ ନାଟକ ଏବଂ ରଘୁବଂଶ, କୁମାର ସମ୍ଭବ ମହାକାବ୍ୟ ଏବଂ ଋତୁସଂହାର ଖଣ୍ଡ କାବ୍ୟ। ପିଲାମାନେ, ଏସବୁ କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ। ଠିକ୍ ଅଛି ପିଲାମାନେ, ଏସବୁ କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ। ପିଲାମାନେ, ଏସବୁ ନିହାତି ମନେ ରଖିବେ, ସର୍ଟ କୋଶ୍ଚିନ୍ ନିହାତି ଆସିବ। କାଳିଦାସଙ୍କର କୃତିତ୍ୱ ବିଷୟରେ ନିହାତି ସର୍ଟ କୋଶ୍ଚିନ୍ ଆସିବ, ନଚେତ ପଚାରିଦେବ ମାଳବିକାଗ୍ନିମିତ୍ରମ୍ କାହା ଦ୍ୱାରା ରଚନା କରାଯାଇଥିଲା, ଏଇଭଳି ଭାବରେ ସର୍ଟ କୋଶ୍ଚିନ୍ ଆସିବ। ଠିକ୍ ଅଛି ପିଲାମାନେ। ନେକ୍ସଟ ପିଲାମାନେ ଆମେ ଦେଖିବା, ନେକ୍ସଟ ଆମେ ଉଦାହରଣ ଦେଖିବା ଦଣ୍ଡିନୀକର ଦଶକୁମାର ଚରିତମ୍। ଠିକ୍ ଅଛି ପିଲାମାନେ, କ'ଣ ଆସିଲା? ଦଣ୍ଡିନୀକର ଦଶକୁମାର ଚରିତମ୍। ନେକ୍ସଟ ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର। ନେକ୍ସଟ ଶୂଦ୍ରକ ଲେଖିଥିଲେ ମୃଚ୍ଛକଟିକମ୍। ଠିକ୍ ଅଛି ପିଲାମାନେ, ଏସବୁ ଟିକେ ଖାତାରେ ନୋଟ୍ କରିଦେବେ କିଏ କ'ଣ ଲେଖିଥିଲେ, ଯେମିତିକି ଦଣ୍ଡିନୀକର ଦଶକୁମାର ଚରିତମ୍, ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ଶୂଦ୍ରଙ୍କର ମୃଚ୍ଛକଟିକମ୍। ଠିକ୍ ଅଛି ପିଲାମାନେ। ନେକ୍ସଟ ପିଲାମାନେ ଆମେ ଦେଖିବା କ'ଣ ଆକବରମାନଙ୍କର କ'ଣ ପିଲାମାନେ, ଆକବରମାନଙ୍କର ସିନ୍ଧୁ ଆକ୍ରମଣ ବେଳେ ଅଷ୍ଟମ ଶତାବ୍ଦୀରେ ବହୁ ଆରବ ଲେଖକ ଭାରତ ସମ୍ବନ୍ଧରେ ଆମକୁ ତଥ୍ୟ ଦେଇଥାନ୍ତି। କିଭଳି ଭାବରେ ପିଲାମାନେ? ଆକବରମାନଙ୍କର ସିନ୍ଧୁ ଆକ୍ରମଣ ବେଳେ ଅଷ୍ଟମ ଶତାବ୍ଦୀରେ ବହୁ ଆରବ ଲେଖକ ଭାରତ ସମ୍ବନ୍ଧରେ ସେମାନଙ୍କର ନିଜର ଲିଖିତ ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ତ ପିଲାମାନେ, ଉଦାହରଣ ଦେଖିବା କ'ଣ କ'ଣ। ପିଲାମାନେ, ଦେଖିବା ଉଦାହରଣ କ'ଣ କ'ଣ ଆମର ଆସିବ। କିତାବ ଉଲ୍ ମସାଲିକ ୱାଲ୍ ମାମାଲିକ କିଏ ଲେଖିଥିଲେ? ଇବନ ଖୁରବାଦବୀ। କ'ଣ ପିଲାମାନେ? କିତାବ ଉଲ୍ ମସାଲିକ ୱାଲ୍ ମାମାଲିକ ଇବନ ଖୁରବାଦବୀ ଲେଖିଥିଲେ। ଠିକ୍ ଅଛି ପିଲାମାନେ, ଭାରତୀୟ ସମାଜର ବିଭିନ୍ନ ଜାତି ବିଷୟରେ ଏଇଥିରେ ଲେଖାଯାଇଛି। ଠିକ୍ ଅଛି ପିଲାମାନେ, ଯେଉଁ ଇବନ ଖୁରବାଦବୀ ଯେଉଁ ଲେଖିଲେ ପୁସ୍ତକ କିତାବ ଉଲ୍ କ'ଣ ପିଲାମାନେ, କିତାବ ଉଲ୍ ମସାଲିକ ୱାଲ୍ ମାମାଲିକ କିଏ ଲେଖିଥିଲେ? କିଏ ଲେଖିଲେ? ଇବନ ଖୁରବାଦବୀ। ଏଇଥିରେ କ'ଣ ଲେଖାଗଲା? ଭାରତୀୟ ସମାଜର ବିଭିନ୍ନ ଜାତି ବିଷୟରେ ଲେଖାଗଲା, ଯେମିତିକି କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର, ଆଉ ଲାଷ୍ଟ ୱାନ୍ ଆମର ଯେଉଁଟା କହୁଛେ ଚାଣ୍ଡାଳ, ଯେଉଁଟାକି ଆମର ଅଛୁଆଁ ଜାତି ବୋଲି ଆମେ କହୁଛେ, ସେ ବିଷୟରେ ଏଥିରେ ଲେଖାଗଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆଲବେରୁଣୀଙ୍କର ତାହକିକ ଇ ହିନ୍ଦ। ଠିକ୍ ଅଛି ପିଲାମାନେ, ଆଲବେରୁଣୀ କ'ଣ ଲେଖିଲେ? ତାହକିକ ଇ ହିନ୍ଦ। ଠିକ୍ ଅଛି, ଏଇଥିରେ କ'ଣ ଲେଖାଗଲା? ଭାରତର ତତ୍କାଳୀନ ସାମାଜିକ ଏବଂ ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପରେ ଆଲୋକପାତ କରାଯାଇଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆସିବ କ'ଣ? ହସାନ ନିଜାମୀଙ୍କର ତାଜୁଲ ମାସିର। ଠିକ୍ ଅଛି ପିଲାମାନେ, କ'ଣ ଆସିଲା? ହସାନ ନିଜାମୀଙ୍କର ତାଜ ଉଲ୍ ମାସିର। ଠିକ୍ ଅଛି, ନେକ୍ସଟ ଆମର ମିନ୍ ହାଜ ଉସ୍ ସିରାଜଙ୍କର କ'ଣ ପିଲାମାନେ? ମିନ୍ ହାଜ ଉସ୍ ସିରାଜଙ୍କର ତବାକତ ଇ ନାସିର। ଠିକ୍ ଅଛି, ଆଉ କ'ଣ? ଅମୀର ଖୁସରୁଙ୍କର ତୁଘଲକ ନାମା। ଠିକ୍ ଅଛି, ନେକ୍ସଟ ପିଲାମାନେ ବରଣୀଙ୍କର ତାରିଖ ଇ ଫିରୋଜ ସାହି। ଠିକ୍ ଅଛି, ଏହି ପୁସ୍ତକମାନ ଦିଲ୍ଲୀର ଖିଲଜି, ତୁଘଲକ ଆଦି ବଂଶର ଶାସନ ଉପରେ ଆଲୋକପାତ କରିଥାଏ। ଠିକ୍ ଅଛି ପିଲାମାନେ, କ'ଣ କ'ଣ ଏଇ ଯେଉଁ ତୁମମାନଙ୍କୁ କହିଲି ମୁଁ, ତାଜ ଉଲ୍ ମାସି, ତବାକତ ଇ ନାସିର, ତୁଘଲକ ନାମା, ତାରିଖ ଇ ଫିରୋଜ ସାହି, ଏସବୁ ପିଲାମାନେ କ'ଣ କରିଥାଏ? ଦିଲ୍ଲୀର ଖିଲଜି ଓ ତୁଘଲକ ଆଦି ବଂଶର ଶାସନ ଉପରେ ଆମକୁ ଆଲୋକପାତ କରିଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ ଆଉ କେତେଟା ଦେଖିବା। ବାବରଙ୍କର ବାବରନାମା। ଠିକ୍ ଅଛି ପିଲାମାନେ, ବାବରଙ୍କର ଆତ୍ମଚରିତ ବାବରନାମା। ନେକ୍ସଟ ପିଲାମାନେ କ'ଣ ଆସିଲା? ଗୁଲବଦନ ବେଗମଙ୍କର ହୁମାୟୁନ ନାମା। ନେକ୍ସଟ ପିଲାମାନେ ଆବୁଲ ଫାଜଲଙ୍କର ଆକବରନାମା। ନେକ୍ସଟ ପିଲାମାନେ ମହମ୍ମଦ କାଦିରଙ୍କର କ'ଣ ଆସିଗଲା ପିଲାମାନେ? କ'ଣ ଆସିଗଲା ଆମର? ଆଲମଗୀର ନାମା। ଠିକ୍ ଅଛି ପିଲାମାନେ, ଆଲମଗୀର ନାମା। ଏହି ପୁସ୍ତକରେ ପିଲାମାନେ ମୋଗଲ ଯୁଗର ଶାସନ ଏବଂ ସଂସ୍କୃତି ଉପରେ ମଧ୍ୟ ଲେଖାଯାଇଥିଲା। ଠିକ୍ ଅଛି ପିଲାମାନେ, ବାବରଙ୍କର ଆତ୍ମଚରିତ ବାବରନାମା। ନେକ୍ସଟ ପିଲାମାନେ ଗୁଲବଦନ ବେଗମଙ୍କର ହୁମାୟୁନ ନାମା, ଆବୁଲ ଫାଜଲଙ୍କର ଆକବରନାମା ଏବଂ ମହମ୍ମଦ କାଦିରଙ୍କର ଆଲମଗୀର ନାମା। ଏସବୁ ପୁସ୍ତକରେ ମୋଗଲ ଯୁଗର ଶାସନ ଏବଂ ସଂସ୍କୃତି ଉପରେ ଆଲୋକପାତ କରାଯାଇଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ପିଲାମାନେ ଯିବା ଆମର କ'ଣ? ବୈଦେଶିକ ବିବରଣୀ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର କ'ଣ ଆସିବ? ବୈଦେଶିକ ବିବରଣୀ। ଠିକ୍ ଅଛି, ଦେଖିବା ବୈଦେଶିକ ବିବରଣୀ କ'ଣ ଥିଲା ପିଲାମାନେ। ବୈଦେଶିକ ବିବରଣୀ ସାହିତ୍ୟିକ ଉପାଦାନର ଏକ ଅଂଶ ଅଟେ। ଠିକ୍ ଅଛି ପିଲାମାନେ, ସାହିତ୍ୟିକ ଉପାଦାନର ଅନ୍ୟ ଏକ ଅଂଶ ଅଟେ କ'ଣ? ବୈଦେଶିକ ବିବରଣୀ। ଠିକ୍ ଅଛି, ଆକୁ ବିସ୍ତୃତ ରୂପରେ ଦେଖିବା କ'ଣ ପିଲାମାନେ। ବହୁ ପରିବ୍ରାଜକ ଭାରତ ପରିଭ୍ରମଣରେ ଆସି ଏହି ଦେଶ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ସେମାନଙ୍କ ବିବରଣୀରେ ଲିପିବଦ୍ଧ କରିଛନ୍ତି। ସେଗୁଡ଼ିକ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ବହୁତ ଆମକୁ ସହାୟକ ହୋଇଥାଏ। ଠିକ୍ ଅଛି ପିଲାମାନେ, କ'ଣ ଯେଉଁ ଆମର ବୈଦେଶିକ ପରିବ୍ରାଜକମାନେ ଆମ ଭାରତକୁ ପରିଭ୍ରମଣରେ ଆସିଥିଲେ, ସେମାନେ ସେମାନଙ୍କର ଲିଖିତ ପୁସ୍ତକରେ ତତ୍କାଳୀନ ରାଜ୍ୟ ଶାସନ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ନିଜ ନିଜ ପୁସ୍ତକରେ ଉଲ୍ଲେଖ କରିଥିଲେ। ଠିକ୍ ଅଛି ପିଲାମାନେ, ଦେଖିବା ଉଦାହରଣ କେତେଟା ଦେଖିବା। ଯେପରି ପିଲାମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କିଏ ଆସିଥିଲେ? ଗ୍ରୀକ୍ ପରିବ୍ରାଜକ ମେଘାସ୍ଥିନିସ୍। ଠିକ୍ ଅଛି ପିଲାମାନେ, କିଏ ଆସିଥିଲେ? ମେଘାସ୍ଥିନିସ୍। କାହା ସମୟରେ? ସେତେବେଳେ କାହାର ଶାସନ ଚାଲିଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଠିକ୍ ଅଛି, ମେଘାସ୍ଥିନିସ୍ କେଉଁଠାର ଥିଲେ? ଗ୍ରୀକ୍ର। ଠିକ୍ ଅଛି ପିଲାମାନେ, ଏଇଟା ସର୍ଟ କୋଶ୍ଚିନ୍ ନିହାତି ଆସିବ। ସେତେବେଳେ ଭାରତ ପରିଭ୍ରମଣରେ ଆସିଥିଲେ, ତାଙ୍କର ଲିଖିତ ପୁସ୍ତକ ଥିଲା କ'ଣ? ଇଣ୍ଡିକା। ଠିକ୍ ଅଛି ପିଲାମାନେ, ମେଘାସ୍ଥିନିସ୍ କେବେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ସେ କେଉଁଠାର ପରିବ୍ରାଜକ ଥିଲେ? ଗ୍ରୀକ୍ର ଥିଲେ। ମେଘାସ୍ଥିନିସ୍ଙ୍କର ଲିଖିତ ପୁସ୍ତକ କ'ଣ? ଇଣ୍ଡିକା। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ ଦେଖିବା, ଗୁପ୍ତ ଯୁଗରେ ଅନ୍ୟତମ ଚୀନ ପରିବ୍ରାଜକ ଆଉ ଜଣେ ଆସିଥିଲେ। କିଏ ଆସିଥିଲେ ପିଲାମାନେ? ପାହିଆନ। କିଏ ପିଲାମାନେ? ପାହିଆନ। ସେ ପିଲାମାନେ କ'ଣ କରିଥିଲେ? ସେ ଗୁପ୍ତ ଯୁଗରେ ଆସିଥିଲେ ଏକା। ସେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ କାଳରେ ଭାରତକୁ ଆସିଥିଲେ। ଠିକ୍ ଅଛି ପିଲାମାନେ, ଆମର ମେଘାସ୍ଥିନିସ୍ କେବେ ଆସିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ସେ ଗ୍ରୀକ୍ର ପରିବ୍ରାଜକ ଥିଲେ। ତାଙ୍କର ଲିଖିତ ପୁସ୍ତକ ଥିଲା ଇଣ୍ଡିକା। ନେକ୍ସଟ ପିଲାମାନେ ଆଉ ଜଣେ ଆସିଲେ ଗୁପ୍ତ ଯୁଗରେ, କିଏ? ଚୀନ ପରିବ୍ରାଜକ। କିଏ ପିଲାମାନେ? ଚୀନ ପରିବ୍ରାଜକ ଫାହିୟାନ ଆସିଲେ। ସେ ସମୟରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଶାସନ କରୁଥିଲେ। ଠିକ୍ ଅଛି ପିଲାମାନେ, ତାଙ୍କର ପୁସ୍ତକ ଥିଲା କ'ଣ? ଫୋକିଓକି। ଠିକ୍ ଅଛି ପିଲାମାନେ, ଏଇଟା ପିଲାମାନେ ନିହାତି ଖାତାରେ ସବୁ ନୋଟ୍ସ କରୁଥିବେ। ନେକ୍ସଟ ପିଲାମାନେ ହୁଏନସାଂ ସପ୍ତମ ଶତାବ୍ଦୀରେ। ନେକ୍ସଟ ପିଲାମାନେ କିଏ ଆସିଲେ? ହୁଏନସାଂ। ଠିକ୍ ଅଛି, ହୁଏନସାଂ କେବେ ଆସିଲେ? ସପ୍ତମ ଶତାବ୍ଦୀରେ। ସେତେବେଳେ କିଏ? କନୌଜର ସମ୍ରାଟ ହର୍ଷବର୍ଦ୍ଧନଙ୍କ ଶାସନ ଚାଲିଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଭାରତକୁ ପରିଭ୍ରମଣ ପାଇଁ କିଏ ଆସିଥିଲେ? ହୁଏନସାଂ।
କେବେ? ସପ୍ତମ ଶତାବ୍ଦୀରେ କନୌଜ ସମ୍ରାଟ ହର୍ଷବର୍ଦ୍ଧନଙ୍କର ଶାସନ କାଳ ସମୟରେ ସେ ଆସିଥିଲେ। ଠିକ୍ ଅଛି ପିଲାମାନେ, ସେ 627ରୁ 643 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥିଲେ। କେତେରୁ କେତେ? 627ରୁ 643 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଠିକ୍ ଅଛି ପିଲାମାନେ, ସେ ନିଜର ପୁସ୍ତକ କ'ଣ ଲେଖିଥିଲେ? ସିଉକି। ଠିକ୍ ଅଛି ପିଲାମାନେ, ସେ ସେଇ ପୁସ୍ତକରେ ତତ୍କାଳୀନ ଭାରତବର୍ଷର କ'ଣ ପିଲାମାନେ, ସେ ସେଇ ପୁସ୍ତକରେ ତତ୍କାଳୀନ ଭାରତବର୍ଷର ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଥିଲେ। ଠିକ୍ ଅଛି ପିଲାମାନେ, ସେ 639 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ପରିଭ୍ରମଣରେ ଆସିଥିଲେ। ପିଲେ, ଏଇଟା ନିହାତି ଲେଖିବେ। ସେ ଭାରତ ପରିଭ୍ରମଣ କେତେରୁ କେତେରେ କରିଥିଲେ? 627ରୁ 643 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଠିକ୍ ଅଛି ପିଲାମାନେ, ସେ ଓଡ଼ିଶା ପରିଭ୍ରମଣରେ କେବେ ଆସିଥିଲେ? 639 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ, ଆଉ ଗୋଟିଏ ହୁଏନ୍ ସାଙ୍ଗ ପରେ ଇତ୍ ସିଂ ଭାରତ ଭ୍ରମଣରେ ଆସିଥିଲେ। ଠିକ୍ ଅଛି ପିଲାମାନେ, ହୁଏନ୍ ସାଙ୍ଗ ପରେ ନେକ୍ସଟ କିଏ ଆସିଥିଲେ? ଇତ୍ ସିଂ ଆସିଥିଲେ ଭାରତ ପରିଭ୍ରମଣରେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା ଅଭିଲେଖାଗାରୀୟ ଉପାଦାନ। ଠିକ୍ ଅଛି ପିଲାମାନେ, ଭାରତ ଇତିହାସର ଉପାଦାନର ଲାଷ୍ଟ ୱାନ୍ ହେଲା ଅଭିଲେଖାଗାରୀୟ ଉପାଦାନ। ଠିକ୍ ଅଛି ପିଲାମାନେ, ଅଭିଲେଖାଗାରୀୟ ଉପାଦାନ ପିଲାମାନେ କ'ଣ? ଭାରତ ଇତିହାସର ଅନ୍ୟ ଏକ ବିଶିଷ୍ଟ ଉପାଦାନ ହେଉଛି ଅଭିଲେଖାଗାରୀୟ ଉପାଦାନ। ଠିକ୍ ଅଛି ପିଲାମାନେ, ଅଭିଲେଖାଗାରୀୟ ଉପାଦାନ ଯାହା ଆଧୁନିକ ଯୁଗର ଇତିହାସ ରଚନା କରିବା ପାଇଁ ଆମକୁ ନିହାତି ଆବଶ୍ୟକ। ଠିକ୍ ଅଛି ପିଲାମାନେ, ବ୍ୟକ୍ତିଗତ କାଗଜପତ୍ର, ସରକାରୀ ଚିଠି, ଦଲିଲ, ଦସ୍ତାବିଜ, ଆଉ ପିଲାମାନେ କ'ଣ ଗୁପ୍ତ ପୋଲିସ, ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼, ବ୍ୟକ୍ତିଗତ ଦୈନିକ ଲିପି, ମଠ ଓ ଧାର୍ମିକ ରେକର୍ଡ଼, ଖବରକାଗଜ ଓ ପତ୍ରପତ୍ରିକା ଆଦି ଅଭିଲେଖାଗାରୀୟ ଉପାଦାନର ଭାରତ ଇତିହାସ ରଚନା କରିବା ପାଇଁ ଆମକୁ ବହୁତ ଉପଯୋଗୀ ହୋଇଥାଏ ବା ବହୁତ ଆମକୁ ସହାୟକ ହୋଇଥାଏ। ଠିକ୍ ଅଛି ପିଲାମାନେ, ଦେଖିଦେବା ବ୍ୟକ୍ତିଗତ କାଗଜପତ୍ର। ଠିକ୍ ଅଛି ପିଲାମାନେ, କ'ଣ ବ୍ୟକ୍ତିଗତ କାଗଜପତ୍ର? ପିଲାମାନେ, ଇଂରେଜ ଶାସନକୁ ଜାଣିବା ପାଇଁ ଏହି ବ୍ୟକ୍ତିଗତ କାଗଜପତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ ଆଉ ଗୋଟେ ପଏଣ୍ଟ ଏଠି କହିବି। ନୂଆଦିଲ୍ଲୀରେ ଥିବା ଆମର ଜାତୀୟ ଅଭିଲେଖାଗାର ଏବଂ ଇଂଲଣ୍ଡର କମନୱେଲ୍ଥ ରିଲେସନ୍ସ, ସରି ପିଲାମାନେ, କମନୱେଲ୍ଥ ରିଲେସନ୍ସ ଅଫିସ୍ ଲାଇବ୍ରେରୀରେ ଏହି ବ୍ୟକ୍ତିଗତ କାଗଜପତ୍ରମାନ ଉପଲବ୍ଧ ଅଛି। ଠିକ୍ ଅଛି ପିଲାମାନେ, ଏଥିରେ ପିଲାମାନେ ଆମର ଆସିଯିବେ Lord Lytton, Lord Ripon, Lord Dufferin, Lord Curzon, Lord Montagu, Lord Morley, Lord Mountbatten ଆଦିଙ୍କ ବ୍ୟକ୍ତିଗତ କାଗଜପତ୍ର ସେଠାରେ ରହିଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ ନଜର ପକାଇବା କାହା ଉପରେ? ସରକାରୀ ଚିଠି। ଠିକ୍ ଅଛି ପିଲାମାନେ, ସରକାରୀ ଚିଠି କ'ଣ? ବିଭିନ୍ନ ସମୟରେ ଇଂରେଜ ଅଫିସରମାନେ ନିଜ ନିଜର କାର୍ଯ୍ୟାଳୟରେ ସରକାରୀ ଚିଠି, ଯେଉଁଟାକୁ ଆମେ ଅଫିସିଆଲ ଲେଟର୍ସ କହୁଛେ, ପ୍ରସ୍ତୁତ କରିଥିଲେ, ତାହା ବହୁତ ଆଦେଶ ଦେଇଥିଲେ। ଠିକ୍ ଅଛି ପିଲାମାନେ, ଏଇଟା କ'ଣ? ଆମର ଇଂରେଜ ଅଫିସରମାନେ ଯେଉଁ ଅଫିସିଆଲ ଲେଟରଟାକୁ ଆମର ପ୍ରସ୍ତୁତ କରିଥିଲେ, ସେ ସମସ୍ତ ଏହି ଅଭିଲେଖାଗାରୀୟ ଉପାଦାନର ବିଷୟବସ୍ତୁ। ଠିକ୍ ଅଛି ପିଲାମାନେ, ସରକାରୀ ଚିଠି ଆସିଲା ଆମର। ତାହେଲେ କ'ଣ ହେଲା? ସରକାରୀ ଚିଠିରେ ବିଭିନ୍ନ ସମୟରେ ଇଂରେଜ ଅଫିସରମାନେ ନିଜ ନିଜର କାର୍ଯ୍ୟାଳୟରେ ସରକାରୀ ଚିଠି ପ୍ରସ୍ତୁତ କରିଥିଲେ, ତାହା ବହୁ ଆଦେଶ ଦେଇଥିଲା। ଠିକ୍ ଅଛି ପିଲାମାନେ, ସେ ସମସ୍ତ ଏହି ଅଭିଲେଖାଗାରୀୟ ଉପାଦାନ ବିଷୟବସ୍ତୁ ଉପରେ ଲିଖିତ। ଠିକ୍ ଅଛି ପିଲାମାନେ, ଏଇଥିରେ କ'ଣ ଆଉ ଟିକେ ଦେଖିବା। ସେଗୁଡ଼ିକ ମଧ୍ୟରେ ରାଜକୀୟ କାଗଜପତ୍ର ଏବଂ ପତ୍ର ବିନିମୟ, ଆଉ କ'ଣ ଆସିଥିଲା? ରାଜନୈତିକ ଏବଂ ବିଭାଗୀୟ ଗୁପ୍ତ ରେକର୍ଡ଼। ଠିକ୍ ଅଛି, ନେକ୍ସଟ ଆମର ବୈଦେଶିକ ଅଫିସ ରେକର୍ଡ଼, ଆଉ ପିଲାମାନେ କ'ଣ ଆସିଥିଲା? ଗୁପ୍ତ ପୋଲିସ ରେକର୍ଡ଼, ଏସବୁ ଥିଲା ଅନ୍ୟତମ। ଠିକ୍ ଅଛି ପିଲାମାନେ, ଏହି ଉପାଦାନ ଗୁଡ଼ିକରୁ ସେମାନେ ଭାରତୀୟ ରାଜା, ମହାରାଜା ଏବଂ ଶାସକମାନଙ୍କ ସହିତ ରଖିଥିବା ସମ୍ପର୍କ ଏବଂ ସେମାନଙ୍କୁ ଦମନ କରିବା ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣା ପଡ଼ିଥାଏ। ଠିକ୍ ଅଛି ପିଲାମାନେ, ଏଥିରୁ ଆମେ ବହୁତ ସାରା କ'ଣ ହୋଇଥାଏ, ଇତିହାସ ଲେଖିବା ପାଇଁ ଆମକୁ ବହୁତ ସାହାଯ୍ୟ କରିଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ପଏଣ୍ଟ ପିଲାମାନେ ଆମେ ଦେଖିବା କ'ଣ? ସରି ପିଲାମାନେ, ସରି ପିଲାମାନେ, ନେକ୍ସଟ ପଏଣ୍ଟ ଆମର ଆସିଲା ଦଲିଲ ଓ ଦସ୍ତାବିଜ। ଠିକ୍ ଅଛି ପିଲାମାନେ, ନେକ୍ସଟ କ'ଣ ଆସିଲା? ଦଲିଲ ଓ ଦସ୍ତାବିଜ। ଦଲିଲ ଏବଂ ଦସ୍ତାବିଜ ପିଲାମାନେ ମଧ୍ୟ ଅଭିଲେଖଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରେ ଗୋଟିଏ ଅନ୍ୟତମ ଥିଲା। ଠିକ୍ ଅଛି ପିଲାମାନେ, ଏଥିରେ କ'ଣ ବିଭିନ୍ନ ସମୟରେ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଦିର କ୍ରୟ ବିକ୍ରୟ। ଠିକ୍ ଅଛି ପିଲାମାନେ, ସମ୍ପତ୍ତିର ଯେଉଁ କ୍ରୟ ବିକ୍ରୟ ଏବଂ ବିଭିନ୍ନ ସନ୍ଧି ତଥା ରାଜିନାମା ମାନ ଅଭିଲେଖାଗାର ଗୁଡ଼ିକରେ ସଂଗୃହୀତ ହୋଇ ରହିଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ ଆମର ଆସିବ କ'ଣ? ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼। ଠିକ୍ ଅଛି ପିଲାମାନେ, କ'ଣ ଆସିଲା? ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼। ପିଲାମାନେ, ଅଭିଲେଖଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରୁ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼ ଥିଲା ଅନ୍ୟତମ। ଠିକ୍ ଅଛି ପିଲାମାନେ, ରାଜସ୍ୱ ରେକର୍ଡ଼ରୁ ବିଭିନ୍ନ ସମୟରେ ଆଦାୟ କରାଯାଉଥିବା ରାଜସ୍ୱର ପରିମାଣ କ'ଣ ଥିଲା, ଜମି କ୍ରୟ ବିକ୍ରୟ ଆଦି ସମ୍ପର୍କରେ ଆମକୁ ସୂଚନା ଦେଇଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର କ'ଣ ଆସିଲା? ବ୍ୟକ୍ତିଗତ ଦୈନିକ ଲିପି। ଠିକ୍ ଅଛି ପିଲାମାନେ, ଏଥିରୁ ପିଲାମାନେ କ'ଣ ହୋଇଥାଏ? ଏଥିରୁ ଆମର କ'ଣ ହୋଇଥାଏ? ବହୁ ତଥ୍ୟ ସଂଗୃହୀତ କରାଯାଇ ଆଧୁନିକ ଭାରତର ଇତିହାସ ରଚନା କରାଯାଏ। କେମିତି? ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ, ସରକାରୀ କର୍ମଚାରୀ ତଥା ରାଜା, ମହାରାଜା, ଜମିଦାର ଏବଂ ଅନ୍ୟମାନଙ୍କର ବ୍ୟକ୍ତିଗତ ଦୈନିକ ଲିପିରୁ ବହୁ ଉପାଦାନ ଆମକୁ ମିଳିଥାଏ, ଯାହାକି ଇତିହାସ ରଚନା କରିବା ପାଇଁ ଆମକୁ ବହୁତ ସାହାଯ୍ୟ ହୋଇଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର କ'ଣ? ମଠ ଓ ଧାର୍ମିକ ରେକର୍ଡ଼। ମଠ ଓ ଧାର୍ମିକ ରେକର୍ଡ଼ରୁ ଆମକୁ କ'ଣ ମିଳିଥାଏ ପିଲାମାନେ? ବିଭିନ୍ନ ମଠ ଆଉ ଧାର୍ମିକ ରେକର୍ଡ଼ରୁ ଆମକୁ ବହୁତ କିଛି ତଥ୍ୟ ମିଳିଥାଏ। ଠିକ୍ ଅଛି ପିଲାମାନେ, ଯେମିତି ଆମର ପୁରୀ, ପ୍ରୟାଗ, ହରିଦ୍ୱାର, ମଥୁରା, ଋଷିକେଶ, ରାମେଶ୍ୱରମ, ଏମିତି ପିଲାମାନେ ବିଭିନ୍ନ ମଠ, ମସଜିଦ, ଚର୍ଚ୍ଚ, ଏଥିରୁ ଆମକୁ ବିଭିନ୍ନ ପ୍ରକାରର ଧାର୍ମିକ ରେକର୍ଡ଼ ସବୁ ମିଳିଥାଏ। ପିଲାମାନେ, ଏଥିରୁ ଆମକୁ ଧର୍ମପୀଠର ରକ୍ଷଣାବେକ୍ଷଣ, ରୀତିନୀତି କ'ଣ ଥିଲା, ବିଭିନ୍ନ ସମୟର ସରକାରୀ ତଥା ବେସରକାରୀ ଅନୁଷ୍ଠାନ ସହିତ ସେଗୁଡ଼ିକର ସମ୍ପର୍କ କ'ଣ ଥିଲା, ସେ ବିଷୟରେ ଆମକୁ ସୂଚନା ମିଳିଥାଏ, ଯାହାକି ଆମକୁ ଇତିହାସ ଲେଖିବା ପାଇଁ ବହୁତ ସାହାଯ୍ୟ ହୋଇଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର କ'ଣ ଆସିଲା ପିଲାମାନେ? ଖବରକାଗଜ ଓ ପତ୍ରପତ୍ରିକା। ଠିକ୍ ଅଛି ପିଲାମାନେ, ଖବରକାଗଜ ଓ ପତ୍ରପତ୍ରିକା ଅଭିଲେଖଗାରୀୟ ଉପାଦାନରେ ଏକ କ'ଣ ଅବର୍ଣ୍ଣନୀୟ ଭୂମିକା ଗ୍ରହଣ କରିଥାଏ। ଠିକ୍ ଅଛି ପିଲାମାନେ, ବିଭିନ୍ନ ସମୟରେ ବିଭିନ୍ନ ଘଟଣାବଳୀର ପରିପ୍ରକାଶ ଏଥିରେ ଘଟିଥାଏ। ଠିକ୍ ଅଛି ପିଲାମାନେ, ଏଗୁଡ଼ିକୁ ଅନୁଧ୍ୟାନ କରି ଏବଂ ଏଥିରୁ ଉପାଦାନ ସଂଗ୍ରହ କରି ଇତିହାସ ରଚନା କରାଯାଇଥାଏ। ଠିକ୍ ଅଛି ପିଲାମାନେ, ଦେଖିବା କେମିତି। ଦେଶ ସ୍ୱାଧୀନ ପୂର୍ବରୁ ଅମୃତ ବଜାର ପତ୍ରିକା, English man, Jugantar, Hindu Patriot, the Opinion, the Times Indian, the Times London, sorry ପିଲାମାନେ, ଦି ଟାଇମ୍ସ ଲଣ୍ଡନ ଆଦି ଖବରକାଗଜ ପ୍ରକାଶିତ ହୋଇଥିଲା। ଠିକ୍ ଅଛି ପିଲାମାନେ, ଏବେ ପିଲାମାନେ ବହୁ ଖବରକାଗଜ ଆମର ପ୍ରକାଶିତ ହେଲାଣି। ଠିକ୍ ଅଛି, ପତ୍ରିକା ମଧ୍ୟରେ ଇଂରେଜ ଶାସନ ସମୟରେ କ'ଣ ଥିଲା? ଏସିଆଟିକ୍ କ୍ୱାର୍ଟରଲି ରିଭ୍ୟୁ। ଠିକ୍ ଅଛି ପିଲାମାନେ, ଆଉ କ'ଣ ଥିଲା? Central Asian review. ଠିକ୍ ଅଛି, ଏହା ଏବେ ବହୁ ପତ୍ରିକା ଆତ୍ମପ୍ରକାଶ କରୁଛି। ଠିକ୍ ଅଛି ପିଲାମାନେ, ଏସବୁକୁ ଅଭିଲେଖାଗାରରେ ସଂଗ୍ରହ କରାଯାଇ ରଖାଯାଇଛି। ଠିକ୍ ଅଛି, ଏହି ଖବରକାଗଜ ଏବଂ ପତ୍ରପତ୍ରିକା ଗୁଡ଼ିକରୁ ଇତିହାସ ରଚନା ଆମ ପାଇଁ ବହୁତ ସହଜ ହୋଇଯାଇଥାଏ ବୋଲି ଆମେ କହିପାରିବା। ଠିକ୍ ଅଛି ପିଲାମାନେ, ଆମର ପିଲାମାନେ ସରିଲା, ଫାର୍ଷ୍ଟ ଟପିକ୍ ସରିଲା। ଆମର କ'ଣ ଥିଲା ପିଲାମାନେ? ଆମର ଭାରତ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖଗାରୀୟ ଉପାଦାନ। ଠିକ୍ ଅଛି ପିଲାମାନେ, ଆମର ସରିଯାଇଛି। ନେକ୍ସଟ ପିଲାମାନେ, ଆମେ ସେକେଣ୍ଡଟି ଆମର ଅଛି କ'ଣ? ଭାରତୀୟ ସଂସ୍କୃତିର ସ୍ଥାପନ। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରୁ ଆରମ୍ଭ କରିବା। ପିଲାମାନେ, ଏହି ଟପିକ୍ରୁ କାହାର କ'ଣ କୌଣସି ପ୍ରକାର ବି ଯଦି କିଛି ବି ଡାଉଟ୍ ଅଛି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଠିକ୍ ଅଛି, କ୍ଲାସ୍ଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଠିକ୍ ଅଛି ପିଲାମାନେ, ଠିକ୍ ଅଛି, ଆଜିର କ୍ଲାସ୍ଟିକୁ ଏଇଠି ରଖିବା। Have a wonderful day. Thank you.